ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ପ୍ରତିଶବ୍ଦ ଦେଖିବା, ଯାହାକୁ ଆମେ ପର୍ଯ୍ୟାୟବାଚକ ଶବ୍ଦ ବୋଲି କହିଥାନ୍ତି। ଏଇ ଭିଡ଼ିଓର ପାର୍ଟ 1ରେ ମୁଁ କିଛି ପ୍ରତିଶବ୍ଦ ଦେଇଥିଲି। ଆଜି ପାର୍ଟ 2ରେ ଆଉ କିଛି ପ୍ରତିଶବ୍ଦ ଆପଣମାନଙ୍କୁ ଜଣାଇବାକୁ ଯାଉଅଛି। ଆସନ୍ତୁ, ଭିଡ଼ିଓଟିକୁ ଯିବା ପୂର୍ବରୁ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଆମେ ଭିଡ଼ିଓଟିକୁ ଯିବା। ପିତା। ପିତାର ପ୍ରତିଶବ୍ଦ ହେଲା ପିଅର, ଜନକ, ତାତ। ପୁତ୍ର। ପୁତ୍ରର ପ୍ରତିଶବ୍ଦ ହେଲା ସୁତ, କୁମର, ତନୟ, ଆତ୍ମଜ, ନୟନ। ପୋଖରୀର ପ୍ରତିଶବ୍ଦ ହେଲା ପୁଷ୍କରିଣୀ, କାସାର, ସର, ସରସୀ, ସରୋବର, ତଡ଼ାଗ। ପୃଥିବୀର ପ୍ରତିଶବ୍ଦ ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ରସା, ମହୀ, ଅବନୀ, ମେଦିନୀ, ବସୁଧା। ଫୁଲର ପ୍ରତିଶବ୍ଦ ପୁଷ୍ପ, କୁସୁମ, ସୁମନ, ପ୍ରସୂନ। ବଜ୍ରର ଅଶନି, ଦମ୍ଭୋଳି, ପବି, କୁଳିଶ। ବିଜୁଳିର ବିଦ୍ୟୁତ୍, ଶମ୍ପା, ସୌଦାମିନୀ, ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ୍। ଠିକ୍ ସେହିପରି ବୃକ୍ଷର ପ୍ରତିଶବ୍ଦ ତରୁ, ଦ୍ରୁମ, ପାଦପ, ବିଟପି। ଭ୍ରମରର ଅଳି, ଭୃଙ୍ଗ, ମଧୁପ, ଷଟ୍ପଦ, ଷଟ୍ପଦ, ମିଳିନ୍ଦ। ମୟୂରର କେକି, ଶିଖି, କଳାପି, ବର୍ହି, ନୀଳକଣ୍ଠ, ଶିଖଣ୍ଡୀ, ଶିଖଣ୍ଡୀ। ମେଘର ବାରିଦ, ଅଭ୍ର, ଘନ, ବଳାହକ, ବାରିବାହ, ନୀରଦ, ଜଳଧର, ପୟୋଦ, ଜୀମୂତ, ଅମ୍ବୁଦ, ବାରିଧର, ମୁଦିର। ସେହିପରି ଆମେ ମନୁଷ୍ୟର ପ୍ରତିଶବ୍ଦ ଦେଖିବା। ନର, ମାନବ, ମନୁଜ, ମଣିଷ। ରାଜାର ପ୍ରତିଶବ୍ଦ ନୃପତି, ନରପତି, ଭୂପ, ନରେନ୍ଦ୍ର, ଭୂପାଳ, ମହୀପତି, ମହୀପାଳ। ସେଭଳି ରାତ୍ରିର ପ୍ରତିଶବ୍ଦ ଦେଖିବା। ନିଶା, ନିଶି, ନିଶିଥିନୀ, ରଜନୀ, ଯାମିନୀ, ଶର୍ବରୀ, ବିଭାବରୀ, ନକ୍ତ, କ୍ଷଣଦା, ତ୍ରିଜାମା। ଫ୍ରେଣ୍ଡସ୍, ସେହିପରି ଆମେ ଦେଖିବା ଲତାର ପ୍ରତିଶବ୍ଦ। ବ୍ରତତୀ, ଲତିକା, ବଲ୍ଲୀ, ବଲ୍ଲରୀ। ସେହିପରି ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ପଦ୍ମା, କମଳା, ପଦ୍ମାଳୟା, ଇନ୍ଦିରା, ଲୋକମାତା, ମା, ରମା। ଶିବଙ୍କର ପ୍ରତିଶବ୍ଦ କିଆ? ଶମ୍ଭୁ, ଈଶ, ଶୂଳୀ, ବାମଦେବ, ପଶୁପତି, ମହେଶ୍ୱର, ଈଶ୍ୱର, ଶଙ୍କର। ଶତ୍ରୁର ଅରି, ଅରାତି, ରିପୁ, ବୈରୀ। ଶରୀରର ଦେହ, ଗାତ୍ର, ବପୁ, କଳେବର, କାୟ। ସାପର ସର୍ପ, ଅହି, ଫଣି, ଭୋଗୀ, ଉରଗ, ଭୁଜଙ୍ଗ, ବିଷଧର, ଭୁଜଙ୍ଗ, ଭୁଜଗ ହବ, ଭୁଜଙ୍ଗ ହବ, ଭୁଜଙ୍ଗମ, ଚକ୍ଷୁସ୍ରବା, କୁଣ୍ଡଳୀ। ସୂର୍ଯ୍ୟର ରବି, ଦିବାକର, ଦିନକର, ଦିନମଣି, ଦିନପତି, ଦ୍ୟୁମଣି, ଆଦିତ୍ୟ, ଭାସ୍କର, ତପନ, ମିହିର, ଦୀନବନ୍ଧୁ, ସବିତା, ସହସ୍ରାଂଶୁ, ଅଂଶୁମାଳୀ। ସେହିଭଳି ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ, ବିକର୍ତ୍ତନ, ଏସବୁ ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ଏବେ ଆମେ ସ୍ୱର୍ଗର ଦେଖିବା। ଦ୍ୟୁଲୋକ, ତ୍ରିଦିବ, ତ୍ରିଦଶାଳୟ, ସୁରଲୋକ, ଏସବୁ ସ୍ୱର୍ଗର ପ୍ରତିଶବ୍ଦ। ସ୍ୱର୍ଣ୍ଣର କ'ଣ? ସୁବର୍ଣ୍ଣ, କନକ, କାଞ୍ଚନ, ହେମ, ହାଟକ, ଏସବୁ ସ୍ୱର୍ଣ୍ଣର ପ୍ରତିଶବ୍ଦ। ଠିକ୍ ସେହିପରି ଆମେ ସିଂହର ପ୍ରତିଶବ୍ଦ ଦେଖିବା। ସିଂହର କେଶରୀ, ପଶୁପତି, ପଶୁରାଜ, ହରି, ହର୍ଯ୍ୟସ, ପଞ୍ଚାସ୍ୟ, ମୃଗରାଜ। ସମୁଦ୍ରର ଦରିଆ, ସିନ୍ଧୁ, ସାଗର, ପାରାବାର, ରତ୍ନାକର, ଅମ୍ବୁଧି, ବାରିଧି। ଜଳଧି, ଜଳନିଧି, ଉଦଧି, ବାରାନିଧି, ପୟୋଧି, ପୟୋନିଧି, ଅର୍ଣ୍ଣବ, ଅବଧି, ଅକୁପାର, ଏସବୁ ସମୁଦ୍ରର ପ୍ରତିଶବ୍ଦ। ସନ୍ଧ୍ୟାର ସାୟ, ସାୟଙ୍କାଳ, ନିଶାମୁଖ, ପ୍ରଦୋଷ।
ସଂସାରର ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ମନେ ରହିଯିବ, ସଂସାରର ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ସକାଳର ପ୍ରଭାତ, ଉଷା, ପ୍ରତ୍ୟୁଷ, ପ୍ରାତଃ। ହାତୀର ହସ୍ତି, ଗଜ, କୁଞ୍ଜର, ନାଗ, କରି, ଦ୍ୟୁରଦ, ଦ୍ୱୀପ, ମାତଙ୍ଗ, ବାରଣ, ଦନ୍ତି, ମାତଗ, ମାତଙ୍ଗମ, ସାରଙ୍ଗ, ଅନେକପ। ହସ୍ତୀର ସବୁ ମନେ ରହିଯିବ ରେ ପିଲାମାନେ।